ଆମର ଇନ୍ଦିରା କଲୋନୀ ଓ ସିଙ୍ଗିପୁର ଅଞ୍ଚଳରେ ଥିବା SBI ATM ଅଜଣା ଦୁର୍ବୃତ୍ତ ତାଡ଼ିକିରି ନେଇଯାଇଥିଲେ। ତାଡ଼ିକି ନେଇକି ସେ ATM ମେସିନକୁ ଦୟା ନଦୀ ପାଖରେ କାଟି ତା ଭିତରୁ ଟଙ୍କା କାଢ଼ି ନେଇ ଦୁର୍ବୃତ୍ତମାନେ ଫେରାର ହେଇଯାଇଥିଲେ। ଏ ଘଟଣା କମିଶନରେଟ ପୁଲିସ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଥିଲା। ତା କାରଣ ଏହା ଆଗରୁ ଯେତେ ATM ଉପରେ ଲୁଟ୍ର ପ୍ରୟାସ ହେଇଥିଲା, ସବୁଥିରେ ATM କୁ କାଟିକି ନେବା ଚେଷ୍ଟା କରାଯାଇଥିଲା, କିନ୍ତୁ ଏଠି ପୁରା ATM ମେସିନଟାକୁ ତାଡ଼ିକି ସେମାନେ ନେଇଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପରିତ୍ୟକ୍ତ ମେସିନକୁ ଛାଡ଼ିକି ଚାଲିଯାଇଥିଲେ। ଏଇଥିପାଇଁ ଆମର DCP doctor Umashankar ଦାସଙ୍କ ନେତୃତ୍ୱରେ ଆମେ ସ୍ପେଶାଲ ଟିମ୍ କରି, ସ୍ପେଶାଲ ଫୋକସ୍ କରି ଏହି ଘଟଣା ତଦନ୍ତ କରିବା ପାଇଁ ଚେଷ୍ଟା କରିଥିଲୁ। ଯେଉଁ ଟିମ୍ ଆମେ ତିଆରି କରିଥିଲୁ, ତାର ନେତୃତ୍ୱ ଆମର ACP special squad Shahidnagar Sanjeev Satapathy ଦେଇଥିଲେ। ତାଙ୍କ ସାଙ୍ଗରେ IIC Shahidnagar, IIC Dhauli, ଏମାନେ ମିଶିକି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରେ ଆମେ ପ୍ରଥମେ ସେଇ CCTV ଫୁଟେଜକୁ ଯାଞ୍ଚ କରିଥିଲୁ। ଆପଣ ଜାଣିଥିବେ, ସେମାନେ CCTVକୁ ବି ପରେ ଡିଲିଟ୍ କରିଦେଇଥିଲେ, ମାତ୍ର ଛୋଟିଆ ଫୁଟେଜଟେ ତାଙ୍କ ପାଖରୁ ମିଳିଥିଲା ଏବଂ ସବସିକ୍ୱେଣ୍ଟଲି ଗୋଟେ ଟାଟା ଏସି ଆଉ ଭଙ୍ଗା ଯୋଉ ATM machine ପରିତ୍ୟକ୍ତ ଅବସ୍ଥାରେ ଆମେ ପାଇଥିଲୁ। ଏଇ ଯୋଉ ତଦନ୍ତରେ ଆମେ ଜାଣିଲୁ, ଏଇ ଯୋଉ ଟାଟା ଏସିଟାକୁ ଚୋରି କରାଯାଇଥିଲା ଆଉ ତାକୁ ବି ଏ କ୍ରାଇମରେ ୟୁଜ୍ କରାଯାଇଥିଲା। ବିଭିନ୍ନ CCTV footage ସେ ଆଖପାଖର ସବୁ ଦେଖିଲା ପରେ ଆମେ ଜାଣିବାକୁ ପାଇଲୁ ତାଙ୍କ ହୁଲିଆ ବିଷୟରେ। ଆଉ ଯେତେବେଳେ ତଦନ୍ତ କଲୁ, ଏଇଭଳିଆ ଘଟଣା ଯେତେ ଘଟିଛି ଅତୀତରେ, ସେ ATM ଉପରେ ଆଟେମ୍ପ୍ଟ ହଉ ବା ATM କୁ ତାଡ଼ି ନେବା ଆଟେମ୍ପ୍ଟ ହଉ, ଏ ସବୁ ଘଟଣାକୁ ଆମେ ଯାହା ଓଡ଼ିଶାରେ ହେଇଛି ବା ଯାହା ଓଡ଼ିଶା ବାହାରେ ଅଛି, ଯାହାର ତଥ୍ୟ ଇଣ୍ଟରନେଟରେ ଅଛି, ତାକୁ ତର୍ଜମା କଲା ପରେ ଆମେ ଜାଣିଲୁ ଯେ ଏଇଭଳି ଘଟଣା ଅନ୍ୟ ରାଜ୍ୟରେ ମଧ୍ୟ ହେଇଥିଲା ଏବଂ ଆଗରୁ ନୂଆଦିଲ୍ଲୀ ପୁଲିସ କିଛି ଅପରାଧୀଙ୍କୁ ଗିରଫ କରିଥିଲା। ଯୋଉ କୋଉ ଘଟଣାରେ ନା ଯୋଉ ଘଟଣା ଗୋଆରେ ହେଇଥିଲା। 22, 23/10ରେ ଦିଲ୍ଲୀ ପୁଲିସ ମାନେ ତିନି ଜଣ ଅପରାଧୀଙ୍କୁ ଗିରଫ କରିଥିଲା ଏବଂ ଯୋଉମାନେ କି ବାଂଲାଦେଶର ଥିଲେ ବୋଲି ଆମେ ଜାଣିଛୁ। ଆମ ପାଖରେ ଯୋଉ CCTV footage ଥିଲା ଏବଂ ଆପଣ ଜାଣିଛନ୍ତି, ଆମର ଗୋଟେ ଆପ୍ଲିକେସନ ରହିଛି ସରାଇ, ତା ଦେହରେ ଆମେ ହୋଟେଲରେ କିଏ ଆସୁଛି ଯାଉଛି ତା ବିଷୟରେ ଅନୁଧ୍ୟାନ କରିଥାଉ। ସେ ସବୁକୁ ଜିରୋ ଡାଉନ କରି ଆମେ ଜାଣିପାରିଲୁ, ଏଇ ଯୋଉ ଅପରାଧୀ ଆମେ ହିସାବ କରୁଛୁ, ପ୍ରାୟ 5 ଜଣ ଅପରାଧୀ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ଥିଲେ ଏବଂ ତାଙ୍କ ସହିତ ଆଉ ହୁଏତ ଜଣେ ଦି ଜଣ ଅପରାଧୀ ଥାଇପାରନ୍ତି। ତେଣୁ ତାଙ୍କର ଅନ୍ତତଃ ପକ୍ଷେ ଯୋଉ କହନ୍ତିନି ବେଶଭୂଷା, ପରିପାଟି ଜାଣିବା ଆମ ପାଇଁ କିଛିଟା ମାନେ ସମ୍ଭବପର ହେଇଥିଲା। ତାପରେ ପୁନଃ ତଦନ୍ତ କରି ଆମେ ଜାଣିଲୁ ଯେ ଏଇ ଯୋଉ ଟିମ୍ ଯୋଉ କ୍ରିମିନାଲ କ୍ରାଇମ କରିସାରିଲା ପରେ ସେମାନେ ଏଠୁ ଫେରାର ହେଇଯାଇଥିଲେ ଆଉ ଏମାନେ ସମ୍ଭବତଃ ଏଇ ଯୋଉ ବାଂଲାଦେଶୀ ଯୋଉମାନେ ଦିଲ୍ଲୀରେ କରିଥିଲେ, ତାଙ୍କ ସହିତ ମାନେ ସେଇ ଟିମ୍ ହେଇଥାଏ ବୋଲି ଭାବି ଆମେ ଆମ ତଦନ୍ତକୁ ଆଗେଇ ନେଇଥିଲୁ।